ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ କଲାହାଣ୍ଡିଆନ୍ ରୋଜିକେ ଆର୍ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ। ଆଉ ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ତରଫରୁ, ମୋର ପୁରା ପରିବାର ତରଫରୁ ଗୁଡୁ ଗୁଡୁଟେ ଶୁଭେଚ୍ଛା ଫ୍ରେଣ୍ଡ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ଟିକେ ଯୋଡ଼ିକି ଥାଉନ୍। ଆଉ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜ ବନ୍ଧୁ ବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ, ଏ ଛୋଟିଆ ରିକ୍ୱେଷ୍ଟ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବା ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତ ଚାଲ, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାପାଙ୍କର ଫରମାଇଶ ତ ଥିସି ଏକା, ବାବୁର ଫରମାଇଶ ତ ଥିସି ଏକା, ହୋତା ଆଜ୍ଞା ଆଜି ଫରମାଇଶ କରିଛନ୍ ଦୋସାର। ତ ଏଇଟା ମୁଇଁ ବିରି ଚାଉଳ ବାଟିକରି ରଖିଛେଁ, ଆଳୁ ସିଝେଇ ଦେଇଛେଁ, ଇଆଡ଼େ ଟିକେ ବୁଟ ଡାଲି ଚଟନି ଲାଗି ଫ୍ରାଏ କରୁଛେଁ। ତ ବୁଟ ଡାଲି ହେଇଗଲାନ, ଏଟାକେ ଉଲଚି ଦେମି। ଆଉ ଅଦା, ଉଲି, ଲେସୁନ୍, ସେଟାକେ ବି ଟମାଟୋ ସବୁକେ ଟିକେ ଫ୍ରାଏ କରିଦେମି। ଚାଲ, ଏଇଟା ହେଇଗଲାନ, ଏଟାକେ ପହିଲା ଉଲଚି ଦଉଁ। ତ ଦେଖୁନ୍, ଲେସୁନ୍ ଟିକେ କଟିଂ କଟିଂ କରିଛେଁ, ବାକି ଛାଲି ମୁଇଁ ନାଇଁ ଛଡ଼େଇ ଏନ୍ତା କରିଦେଇଛେଁ, ଯେହେତୁ ଫୁଟ୍ସି କିନି, ହେଥିର୍ଲାଗି ବୋଲିକରି। ଅଦା ଟିକେ, ମିର୍ଚା ଏଇଟା ରାଗ ତ ନାଇଁ କରି, ପତଲା ପତଲାଟା ଭାବିଲି ଏତ୍କି ଦେଇଛେଁ। ଟମାଟୋ, ଅଦା, ଲେସୁନ୍, ଟମାଟୋ, ମିର୍ଚା ଏତ୍କିକେ ଏଇଟା ପୁରା ଭଲ୍ କରି ଭାଜିଦେମା। ଚାଲ, ଉଲି ଟିକେ ବି କାଟିଦେମା। କାଟି ବସିଲି ଆଉ ଇଆଡ଼େ ଉଲି ଗୁଟେ ପାସରି ଦେଇଥିଲି, ତ ଛୋଟ ଉଲି ବି କାଟିଦେଲି ଏଥିରେ। ଆଉ ତେଲ ଟିକେ ଦେଇକିନା ଏଇଟା ଭଲ୍ କରି ଫ୍ରାଏ କରିଦେମା। ଆଉ ଆମର୍ ବୁଟକେ ଟିକେ ପାଣି ଦେଇ ଦେଇଛେଁ, ଆଗରୁ ବାଟି କରିଦେଇଥିଲେ ହେଇଥିତା, ତ ପାଣି ଦେଇ ଦେଇଛେଁ, ହେଟାକେ ଟିକେ ବୁତୁରୁଥାଉ କହିକିରି। ଏଟା ଭାଜିକରି ଗ୍ରାଇଣ୍ଡିଙ୍ଗ କରିଦେମା। ଏଟା ବି ଦେଖୁନ୍, ସେ ପାଣିରେ ପକେଇ ଦେଇଛେଁ, ଟିକେ ଥଣ୍ଡା ହଉଥିବା ଆଉ ସେଟା ବୁତୁରୁ ବି ଥିବା ଆମର୍ ବୁଟ ବୋଲି। ଆଉ ଇଆଡ଼େ ଯେନ୍ ଆଲୁକେ ସିଝେଇଥିଲି, ଆଳୁ ଚପ୍ କଲେ ଯେନ୍ତା କରସୁଁ ହେନ୍ତା କଷି ଦଉଛେଁ, ଭିତରେ ପୁର ଦେମା ବୋଲିକରି। ଟିକେ ମୁଗଫଲି ଥିଲା, ଏଟା ବି ଦେଇ ଦେଇଛେଁ। ଯଦି ମନ୍ କଲେ ନା, ଯେନ୍ସି ବି ଜିନିଷ୍ ହଉ, ମୁଇଁ ଭାବସି ଭଲ୍ ଲାଗୁଥାଉ। ଆଉ ଇଟା ନାଇନ ଯେ ନାଇଁ କରେ, ହେଟା ଆନଲେ ଯାକି ଚଲେ, ମୁଇଁ ହେନ୍ତା କେଭେ ବି ନାଇଁ କହେ। ଯଦି ଠକୁଛେଁ, ହୋତା ବି କେତେବେଲେ ପଚରେଇ ଦେବେ। କେଭେ ବି ମୁଇଁ ଜିଦ୍ଦି ନାଇଁ କରେ ଯେ ଇଟା ହେଲେ ଯାକି ଚଲେ ବୋଲି, ମୁଇଁ କେଭେ ବି ଜିଦ୍ଦି ନାଇଁ କରେ। ତ ମୁଇଁ ଚାହେଁସି ହେତ୍କି ଭିତରେ କେନ୍ତିକରି ଭଲ୍ କରି ସେମାନେ ଖାଇବେ କେନ୍ସି ବି ଜିନିଷ୍। ତ ପଚରେଇ ଦେମି ସାମନା ସାମନି। ତ ଆଜି ନାଇଁ ଥାଇ ଦେଖୁନ୍, ଧନିଆ ପତ୍ର ନାଇଁ ଥାଇ, ହେଁ, ତାରପରେ କାଣା କି ହେଟା ନାଇଁ ଥାଇ, ବାଦାମ ନାଇଁ ଥାଇ, କିନ୍ତୁ ସେ ମନ୍ କରିଦେଇଛନ୍ ବୋଲିକରି କରିଦେମି ଏକା ବେଲେ। ଆଉ ତାଙ୍କୁ ନା ବାହାର ମାନେ ବାହାରେ ଖାଏସନ୍, ଫେର୍ ବି ବୋଲସନ୍ କି ମତେ ଘରେ ଭଲ୍ ଲାଗ୍ସି। ତ ଜଣେ ହେତେ ସାଟିସ୍ଫାଏ ହେଇକରି ଖାଇବା ବେଲେ ମତେ କରବାର୍ ଲାଗି କଦରା ଲାଗ୍ବା ଏ କହ, କେବେ ବି ନାଇଁ ଲାଗେ। ତ ବନେଇଦେଲି ଆଲୁ ଭର୍ତ୍ତା ବୋଲନ ମଝିରେ ପୁରଟା। ଚାଲ, ଏଠି ପାଣି ଟିକେ ଦୁଇ ଚାରି ଥର ଦେଇଦେମି, କେନ୍ତା ଚଟ୍ କରୁଛେ। ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ହଁ ଟିକେ ହାର୍ଡ଼ ନାଇଁ ହେବା ଯେନ୍ତାକି। ତ ଏଇଟା ବନ୍ଦ କରିଦଉ ଆଉ ସିଧା ବସାମା ଆମର୍ ତାୱା। ତ ଏଟାକେ ଚାଲ ପିସିଦେମା, ତାରପରେ ବନେଇ ବସ୍ମା ଆମର୍ ଦୋସା, ଯେନ୍ଟାକି ଚକୁଳି। ଆଉ ଆଲୁଟା ରେଡ଼ି ହେଇଛେ, ସିଆଡ଼େ ରଖିଦେଇଛେ, ଏଟା ହେଇଗଲା କରିଦେମା। ଚଟନିକେ ଦେଖୁନ୍, ମୁଇଁ ଫୁଟେ ଫୁଟା ବି ଦେଲିନ, କେନ୍ତା ସୁନ୍ଦର ହେଇଛେ। ଆଉ ହେନ୍ତେ ଯଦି ଖାଲି ବୁଟ ଡାଲି ଭାଜିକିରି କରସନ୍, ଟମାଟୋ ହେନ୍ତିକରି ଡାଇରେକ୍ଟ ଦେଇଦେସନ୍ କଞ୍ଚାଟା, କି ଲେସୁନ୍ ବି କଞ୍ଚାଟା ଦେଇଦେସନ୍, ତ ସେଥିର୍ ଟେଷ୍ଟ ଆଉ ଏଥିର୍ ଟେଷ୍ଟ ଟିକେ ଅଲଗା ଥିସି। ପିଆଜ ଟିକେ, ଲେସୁନ୍ ଟିକେ, ଅଦା ଆଉ ଲେସୁନ୍ ଉଲି ଯେନ୍ତା ମୁଇଁ ବାଟିଲି ନିକେ, ହେନ୍ତା ଟିକେ ଭାଜିଲି ଯେନ୍ତା ହେନ୍ତା ଭାଜିଦେବେ ଆଉ ଟିକେ ବନେଇକି ଦେଖିବେ କେନ୍ତା ଲାଗ୍ସି ଯେ। ବହୁତ ବଢ଼ିଆ ଲାଗ୍ସି। ତାର୍ ଟେଷ୍ଟଟା ଟିକେ ଅଲଗା ଲାଗ୍ସି, ଯେନ୍ତା ହେଲେ ପୁରା ଅଲଗା ଲାଗ୍ବା। କଞ୍ଚା ଟମାଟୋ ହେଟା ମାନେ ଯେନ୍ ଦେସୁଁ ସେଟା ଅଲଗା ଲାଗ୍ସି, ଏଇଟା ବି ଅଲଗା ଲାଗ୍ସି। ତ ଟିକେ କରି ଦେଖୁନ୍, ଏଇଟା ମୁଇଁ ଏତ୍କି ବହଳିଆ କରିଛେଁ, ଯେହେତୁ ଦୋସାରେ ଖାଇବେ। ତ ଚଟନି ତ ରେଡ଼ି ହେଇଗଲାନ, ଚାଲ ଦୋସା ବନାମା। ମୋର ରେଡ଼ି ହେଇଯାଇଛେ। ଆଉ ଗୋଟେ ଦେଖୁନ୍, ଏଇଟା ବାଦାମୀ ରଙ୍ଗ ପଲେଇ ଆସିଲାନ। ତ ଆଜି ଆମର୍ ଘରେ ବନଉଛେ ଦୋସା। ପହିଲା ବାପାଙ୍କୁ ଦେଇଦେମି। ତ ତାଙ୍କରଟା ତ ସାଦା ସାଦା ଚଟଣିରେ ଖାଇବେ। ଉଲି ଦେଇଦେମା ଆଉ ଚଟନି ଦେଇଦେମା। କତା ଓଟା କହ ତ, ଏଇଟା ବାପାଙ୍କର ଲାଗି।
ଚଟନି ତ ଆମର ସ୍ପେସିଆଲ୍ ହେଇଛି ପୁରା। ତ ରେଡ଼ି ହେଇଗଲା ଆମର ହୋମମେଡ଼୍ ଦୋସା। ଚାଲୁନ୍ ବାପାଙ୍କୁ ପରସି ଦେମା। ଆମର ଚଟନି ତ ପୁରା ସ୍ପେସିଆଲ୍ ହେଇଛି। ବାବୁ ତ ନାଇଁନ, ତ ଏମାନଙ୍କୁ ଦୁଇ ବାପକେ ଦେଇଦେଲି, ଆଉ ଫେର୍ ପଛେ ଏକା ବନାମି ନ। ଆଜକା ଦେଖୁନ୍ ତ, ପୁରା ସକାଲୁ ନିକେ ଭିଡ଼ିଓ ବନାମି ବନାମି ବୋଲି ଆଉ ନାଇଁ ବନେଇ ପାରିଲି। ହେନ୍ତା କାମ ମାନେ ପଡ଼ିଗଲା ଯେ ଟୋଟାଲି ବନେଇ ନାଇଁ ପାରିଲି। ତ ହେଟା ବେଲବୁଡ଼ି ଏକା ଆରମ୍ଭ କରିଛେଁ ଭିଡ଼ିଓକେ, ଯାହା ବି ଦୋସାରୁ। ଆଉ ଦୋସା କରିକିରି ଦେଇଦେଲେ ତାରପରେ ଆଜି କାଣା ଗୋଟେ ପ୍ରୋଗ୍ରାମ୍ ଅଛି ଦେଖେଇ ନେମି ବୋଲିକିରି ମୋତେ ଆଜ୍ଞା କହୁଥିଲେ। ତ ରେଡ଼ି ହେଇଥନ୍ ଆପଣମାନେ ବି, ଯିମା ଏକା ସାଙ୍ଗେ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମା। ଏମିତି ଭଲ୍ ଲାଗ୍ସି ଏତ୍କି ବେଲେ ଟିକେ ଯେ ଯାହା ବି ମାର୍କେଟିଂ ଥିସି ମୁଇଁ ଜଙ୍ଘାଟା ବି ମାଡ଼େ ହେଇଯିବା, ବୁଲା କିନ୍ଦ୍ରା ବି ହେଇଯିବା ଭାବସି। ଆଉ ତାଙ୍କର୍ ସାଙ୍ଗେ ଏକା ପଲାସି, କିନ୍ତୁ କାମ ଧାମ ଛାଡ଼ିକି ନୁହେଁସି, କାମ ଧାମ ନିପଟେଇ କରି ଯାଏସି ଆଉ ଯେନ୍ଟା ହେସି ଠିକ୍ ଟାଇମ୍ରେ କରିକିରି ଥୁଇଦେସି। ମୋର୍ ଲାଗି ଗୁଟେ କରସି, ମୁଇଁ ଗୁଟେ ଖାଇମି, ହେମାନଙ୍କୁ ଦୁଇ ବାପକେ ଯୁଡ଼େ ଦେଇଦେଲି। ବାବୁ ଆଇଲେ ତାହେଲେ କର୍ମା ଗରମା ଗରମ। ହବ ଉଲି ହେତ୍କି କାଟିଥିଲି, ଆଉ ପଛେ କାଟ୍ମି ନ। କାଟିଦେଲେ ଟିକେ ଗନ୍ଧେଇ ଯାଏସି କି ନି କହ। ତ ହେଇଗଲା ରେଡ଼ି। ସରି, ନାଇଁ ଯାଇପାରିଲି ଫ୍ରେଣ୍ଡସ୍, କେନ୍ସି ଆଡ଼େ ଯାଇ ନାଇଁ ପାରିଲି। କାରଣ ଏଇଟା ଯେ ଆମର୍ ଇନୁ ବେଲବୁଡ଼େ ଯେତେବେଲେ ଏମାନଙ୍କୁ ଖାଇବାର୍ ପିଇବାର୍କେ ଦେଇଦେଲି, ଖାଇବାର୍ ବେଲେ ଯେନ୍ ଦୋସା କଲି ଦେଇ ଦୁଆ ଦେଲି କି ତ ଘଡ଼ ଘଡ଼ ଚଡ଼ ଚଡ଼ ଯେନ୍ ରୁଷୁ ବିଜୁଳି ମାରିଲା ଯେ ଝିପେ ଝିପେ ଏନ୍ତା ନଖ ଭରି ପଡୁଥିଲା, ବାକି ଘଡ଼ ଘଡ଼ ଚଡ଼ ଚଡ଼ ବିଜୁଳି ବେଲେ ଆଉ କାଣା ବାହାରମି ନ, ନି ବାହାରିଲି ନ। ଘରେ ଏମିତି ହେଇକିରି ବସିକିରି ମୋବାଇଲ ଧରି ଧରି ଗଲା। ଆଉ ହେତେବେଲେ ଯେହେତୁ ନାସ୍ତା କରିଥିଲି, ବାପା ବେଲେ ଆଉ ମୁଇଁ ଆଉ ନାଇଁ ଖାଏ। ଆଉ ବାବୁ ବେଲା ମୁଇଁ ଏକା ସାଙ୍ଗେ ଖାଇଲା ବେଳେ ଦୋସା ଖାଇମି, ତ ତାହାକେ ଇହାଚିନି ଫିଲହାଲ କରିକି ଦେଇଦେଲି ନ। ଅଟା ତ ଦେଖୁଥିବେ। ତ ତାଙ୍କ ଲାଗି ଯାଉଛେ ରୁଟି ଟିକେ ତରକାରୀ ଟିକେ କରିଦେମି। 9:30 ହେଇଗଲାନି ଭିତରେ, ତ ରୁଟି ତରକାରୀ କରିଦେମି। ଆଉ ଦେଖ୍ମି ମୁଇଁ ଭାତ ମୁଠେ ଅଛି, ଭାତ ଯଦି ଖାଇଦେମି ବେଲେ ତ ଖାଇଦେମି, ନହେଲେ ଇ ତାଙ୍କର୍ ସାଙ୍ଗେ ସାଙ୍ଗେ ହେମା।